ଗୋଟେ ପିସ୍ ଟ୍ରାଏ କରିବା। ପୁରା ପିଓର। ଭାଇ ଦେଖାଇଗଲେ। ଭାଇଙ୍କୁ ଯେଉଁମାନେ ଭିଡ଼ିଓରେ ଦେଖନ୍ତି ଟିକେ ଜଣେଇବେ କମେଣ୍ଟ କରିକି। ଆଉ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି ଭାଇକୁ, ମୁଁ ଦେଖିଛି।
ମଟନ ବାହାରି ଯାଉଛି।
ନା, ଯାହା ଶୁଣିବାକୁ ପାଇଥିଲି ଭିଡ଼ିଓରେ ତାର କ୍ୱାଲିଟି ସତ କଥା ଜଣା ପଡ଼ିଲା, ଏକ ନମ୍ବର।
ମୋତେ ପଚାରିବା ବାହାଦୁରୀ ନୁହଁ, ଯୋଉମାନେ ଖାଉଛନ୍ତି ତାଙ୍କୁ ପଚାରନ୍ତୁ।
ନା, ସତରେ ବହୁତ ଟେଷ୍ଟ। ମାନେ ଏତେ ଫେମସ୍ ସୁରାଇଙ୍କ ମଟନ ନା?
ଆଜ୍ଞା।
ନା ସୁରା
ଆମେ ଆଜ୍ଞା ଯୋଉଦିନ ସୁର ଦୋକାନ ବନ୍ଦ ହେଇଯିବ, ଆମ ସେନ ସରିଗଲା।
ମାନେ ଆଉ କୋଉଠି ବି ଆଣିବେନି?
ଆଉ କୋଉଠିକି ଆଣିବାନି, ଆଉ କୋଉଠିକି ନୁହଁ।
ଆରେ ବାପରେ!
ମାନେ ଆପଣ ବି ମତେ କହିବେ ଆଉ କୋଉଠି ଆଣ, ମୁଁ ଟୋଟାଲ ଯିବି, ମୋ ପାଦ ତ ଯିବନି ଆଉ।
ତ ହ୍ୟାଲୋ ସାଙ୍ଗମାନେ, ଆମେ ସେଇ ଭାଇରାଲ ହୋଟେଲକୁ ଆସିକି ପହଞ୍ଚି ଯାଇଛୁ। ପଛ ପୋଷ୍ଟର ଦେଖି ଆପଣମାନେ ଜାଣିସାରିଥିବେ, ଏଇଟା ହେଉଛି ଫେମସ୍ ସୁର ଭାଇଙ୍କର ହୋଟେଲ। ଆମେ ବି ଭିଡ଼ିଓ ଦେଖିକି ଆସିଛୁ ଆଉ ଭଲସେ ଆଜି ରିଭ୍ୟୁ ଦେବୁ, ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆ ପଛର ସତ୍ୟତା କ'ଣ, ସତରେ କ'ଣ ସୁର ଭାଇ ପୁରା ପିଓର ମଟନ୍ ଦେଉଛନ୍ତି। ତ ମୋ ସହିତ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଉପରକୁ ଯିବା, ଟୋଟାଲ୍ ଭ୍ୟୁ ଏଠି କେମିତି କ'ଣ ସିଷ୍ଟମ୍ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆଡ୍ରେସ୍ ବି କହିବି। ଆପଣମାନେ ବିଶ୍ୱାସ କରିବେନି, ଏ ଯେଉଁ ମଟନ୍ ଦେଖିକି ଆପଣମାନଙ୍କ ପୁରା ପାଟିରୁ ଲାଳ ଆସିଯିବ। ମୁଁ ଉପରକୁ ଗଲାବେଳକୁ ସୁରାଇଙ୍କର ଦେଖନ୍ତୁ ପ୍ରସ୍ତୁତ କେମିତି ଚାଲିଛି। ବା ବା ବା! ଆଉ ସୁରାଇ ବି ପୁରା ବ୍ୟସ୍ତ ଅଛନ୍ତି। ଆଉ କ'ଣ କହିବି, ଏ ମଟନ୍ ଦେଖିକି ତ ମୋ ମାନେ କ'ଣ କହିବି, ମାନେ ଆହୁରି ଭୋକ ବଢ଼ିଗଲା ପୁରା। ଆଉ ଏ ଯେଉଁ ଭଳିଆ ତା ଥିକନେସ୍ ଆଉ ମଟନ୍ ଚର୍ବିର ଝୋଳ, ଓହୋ କ'ଣ କହିବି। ଏ ଆଳୁର ସାଇଜ୍ଟା ଖାଲି ଟିକେ ଦେଖନ୍ତୁ। ଆଉ ପୁରା ଭାତ ସହିତ ଯେତେବେଳେ ଗୋଟେ ବାଇଟ୍ ନେବେ ନା, ଆପଣ ମନ ପୁରା କ'ଣ କହିବି, ମାନେ ପଇସା ଉଠିଯିବ। ଆଉ ଏତେ କଷ୍ଟ କରିକି ଆସିଛନ୍ତି ଖାଇବେ ଯେତେବେଳେ। ଆଉ ସୁରାଇଙ୍କର ଗୋଟେ ପ୍ରୋବ୍ଲେମ୍ ଏଇଠି କହୁଥିଲେ ଯେ ଟିକେ ପାର୍ସଲ୍ ଦେବା ପାଇଁ ଭାରି କଷ୍ଟ, କାରଣ ସେଇ ଟାଇମ୍ରେ କଷ୍ଟମର୍ ବହୁତ ଆସୁଛନ୍ତି ନା। ଫିର୍ ବି ତାଙ୍କର ଏତେ ମାନେ ଭଲ ପାଇବା ଲୋକଙ୍କ ପ୍ରତି, ମାନେ ପାର୍ସଲ୍ ଦେବା ସହିତ ପୁଣି ଲୋକମାନଙ୍କୁ ବି ଠିକ୍ସେ ପୁରା ପ୍ରିପେୟାର କରିକି ମଟନ୍ ଭାତ ତାଙ୍କର ଯେଉଁ ଯେଉଁ ଆଇଟମ୍ ବି ଅଛି ତାକୁ ଠିକ୍ସେ ପ୍ରିପେୟାର କରିକି ଦେଉଛନ୍ତି। ସତରେ ସୁରାଇଙ୍କର ବ୍ୟବହାର ବହୁତ ଭଲ। ମୁଁ ତ ତାଙ୍କ ସହିତ କଥା ହେଇଛି, ଆପଣମାନଙ୍କୁ ଆଗକୁ ସବୁ ଦେଖେଇବି କଣ୍ଟିନ୍ୟୁ। ଏଇ ଜାଗାରେ ତାଙ୍କର ସବୁ ଖାଇବାଟା ପ୍ଲେଟ୍ରେ ବାଢ଼ିକି ଦିଆଯାଏ, ଆଉ ସୁର ଭାଇ ନିଜେ ମଟନ୍ଟା ବାଢ଼ିକି ଦିଅନ୍ତି। ଆଉ ହାଫ୍ ରହୁଛି 200 ଟଙ୍କା। 200 ଟଙ୍କାରେ ଆପଣ ପାଇପାରିବେ ମଟନ୍ 4 ପିସ୍ ଆଉ ଝୋଳ ଆଳୁ ସଫିସିଏଣ୍ଟ, ଚର୍ବି ବି ଦେବେ, ମାନେ ଆପଣ ଯେତେ ଥର ଝୋଳ ଆଳୁ ନେଇ ଖାଇପାରିବେ। ଆଉ ଏଇଠି ଟୁକୁନଟା ଆପଣଙ୍କୁ କାଟିବା ପାଇଁ ପଡ଼ିବ। ଭାଇ ଦେଖାଇଗଲେ। ଭାଇଙ୍କୁ ଯେଉଁମାନେ ଭିଡ଼ିଓରେ ଦେଖନ୍ତି ଟିକେ ଜଣେଇବେ କମେଣ୍ଟ କରିକି। ଆଉ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି ଭାଇକୁ, ମୁଁ ଦେଖିଛି। ନା ନା, ମୁଁ ଠିକ୍ ଅଛି, ମନ କିଛି ନାହିଁ। ତ ଦେଖନ୍ତୁ ମୋର ମଟନ୍ ଆସିକି ପହଞ୍ଚିଯାଇଛି। ତ ବଡ଼ ବଡ଼ ସାଇଜ୍ର ପିସ୍ ଗୁଡ଼ା ଦେଖନ୍ତୁ, ଆଳୁ ବଡ଼ ବଡ଼ ଦୁଇଟା ଦେଇଛନ୍ତି, ତା ସହିତ ମାଂସ ଗୁଡ଼ା ଦେଖନ୍ତୁ ମାନେ ଭଲ ସାଇଜ୍ର ଦେଇଛନ୍ତି। ଆଉ ଝୋଳ ଆଳୁ ଯେତେ ଥର ଆପଣ ନେଇ ଖାଇପାରିବେ। ଆଉ ମୋ ସହିତ ଆଜି ଆସିଛନ୍ତି ମୋର ସାଙ୍ଗ ସଞ୍ଜୀବ। ତ ଆମେ ଆଜି ଟ୍ରାଏ କରିବୁ କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଜଣେଇବି। କି ଦେଖିକି ତ ପୁରା ମାନେ ମୁଁ ଆଉ ଭୋକ କଣ୍ଟ୍ରୋଲ କରିପାରୁନାହିଁ ପୁରା, ଏତେ ଜୋର ମାନେ କ'ଣ କହିବି। ଆଉ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଏଠି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ତ ସାଙ୍ଗମାନେ, ଏବେ ଆମେ ଟ୍ରାଏ କରିବା ସୁର ଭାଇଙ୍କର ଫେମସ୍ ମଟନ୍, ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ପିସ୍ ଟ୍ରାଏ କରିବା। ପୁରା ପିଓର, ଲୋକ ଖାଲିଟାରେ ଭିଡ଼ ହେଉନାହାନ୍ତି, ବହୁତ ଟେଷ୍ଟି ଅଛି ମଟନ୍। ବୁଲେଇ ବୁଲେଇ ପୁରା ପ୍ରପର ସିଝି ହେଇଛି ପୁରା।
ସତ କହୁଛି ସାଙ୍ଗମାନେ, ମୁଣ୍ଡଟା ପୁରା ତଳକୁ ରହିବ ଖାଇଲା ବେଳେ, ମାନେ ଏତେ ଟେଷ୍ଟି ଲାଗୁଛି। ଏଥିରେ ସବୁ ବହୁତ ମାନେ ମସଲା ସବୁ ୟୁଜ୍ ହେଇଛି, ମାନେ ଯେମିତି ଆମର ମଟନ୍ରେ ୟୁଜ୍ ହୁଏ ନା ଖାଡ଼ି ମସଲା ସବୁ ଯେତିକି, ତାର ଫ୍ଲେଭରଟା ପୁରା ପ୍ରପର୍ ଆସୁଥିଲା। ମାନେ ଝୋଳଟା ପୁରା ବି ପୁରା କ'ଣ କହିବି, ପୁରା ମୋଟା ମୋଟା ଝୋଳ ବି ଥିଲା, ତେଲ ବେଶୀ ନାହିଁ ଏଥିରେ, ଆଉ ବଢ଼ିଆ ଲାଗୁଥିଲା ଟେଷ୍ଟ। ମାନେ ଆପଣ ପୁରା ଖୁସିରେ ଆରାମସେ ଖାଇବେ, ଆପଣଙ୍କ ପଇସା ବି ଉଠିଯିବ ପୁରା। ମୁଁ ତ କହିବି ଆପଣମାନେ ଆସିକି ସୁର ଭାଇ ହୋଟେଲରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ମୁଁ ପଛରେ ଆଉ ଥରେ ଆଳୁ ଆଉ ଝୋଳ ମଗେଇଲି, ଚର୍ବି ମଗେଇଲି। ମାନେ ଯେତେ ଥର ପୁରା ନେଇପାରିବେ ଆପଣଙ୍କୁ କହିଲି, ବଡ଼ ବଡ଼ ସାଇଜ୍ରେ ଆପଣ ଚର୍ବି ଦେବେ, ସଫିସିଏଣ୍ଟ ଖାଇପାରିବେ। ହାଫ୍ ମଟନ୍ ଆପଣଙ୍କୁ ଲାଗିବନି ହାଫ୍ ମଟନ୍ ଖାଉଛନ୍ତି ବୋଲି, ମାନେ ଫୁଲ୍ ମଟନ୍ ଖାଇଲା ଭଳିଆ ଲାଗିବ।
ଖାଇକି ପୁରା ଗୁଣ୍ଡ କରିଦେଇଛି ମୁଁ ସଫା।
ଆପଣମାନେ ନିଜେ ଦେଖନ୍ତୁ କେଉଁ ପ୍ରକାର ଭିଡ଼, ମାନେ ପାର୍ସଲ ବି ତା ମଝିରେ ଦିଆଯାଉଛି, ଲୋକମାନଙ୍କୁ ବି ମାନେ ବାଢ଼ିକି ଦେଉଛନ୍ତି ନିଜେ ସୁର ଭାଇ। ଦେଖନ୍ତୁ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ମାନେ ମୁଁ ଫାଷ୍ଟ ଟାଇମ୍ କେଉଁଠି ଦେଖିଲି ଏତେ ମାତ୍ରାରେ ଭିଡ଼। ଆଉ ସତରେ ଟେଷ୍ଟ ଯେଉଁଠି କ୍ୱାଲିଟି ଥିବ, ଲୋକ ଆପେ ଆସିବେ, ଡାକିବାକୁ ବି ପଡ଼ିବନି। ଏଠି ବି ଆପଣଙ୍କୁ ଭଲ ମାଛ ଆଉ ଚିକେନ୍ ବି ମିଳିଯିବ, ଆପଣ ନେଇକି ବି ଖାଇପାରିବେ।
ଭାଇ ଭାଇ।
ମଟନ ପୁରା ଏକ ନମ୍ବର, ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ ଟିକେ ଏଠିକି ଆଡ୍ରେସଟା ଟିକେ କହିଦିଅନ୍ତୁ, ଆମେ ତ ବାଲେଶ୍ୱର ଆସିଥିଲୁ ଖାଇବା ପାଇଁ।
ଆଜ୍ଞା, ଆଡ୍ରେସ ଜାଗା ନାଁ ହେଉଛି ଭାଣପୁର। ଆଉ ଆପଣ କଟକରୁ ଆଇଲେ ଡାହାଣ ପଟେ ପଡ଼ିବ, ଭୁବନେଶ୍ୱର ଆଇଲେ ବାଁ ପଟେ ପଡ଼ିବ।
ଆଜ୍ଞା।
ଆପଣ ତଳ ରୋଡ଼ରେ ଆସିବେ। ତଳ ରୋଡ଼ରେ ଆସିଲେ ଅଣ୍ଡରଗ୍ରାଉଣ୍ଡରେ ଗଳିକି ଆଇଲେ ଲେଖା ହେଇଥିବ ସୁର ଭାଇଙ୍କର ଖାସି ମାଂସ ହୋଟେଲ।
ଆଜ୍ଞା।
ଆଉ ଆପଣ 10ଟା ବେଳେ ଆଇଲେ ବି ମଟନ ଖାଇପାରିବେ।
ଏଇଟା ସକାଳେ କେତେବେଳେ କ'ଣ ଓପନିଂ ରହୁଛି? ଆଚ୍ଛା।
ଆପଣ ଯଦି 10ଟା ବେଳେ ଆସିବେ, 10ଟା ବେଳେ ବି ମଟନ ଖାଇପାରିବେ।
ନା ସତରେ ନା, ଯାହା ଶୁଣିବାକୁ ପାଇଥିଲୁ ଭିଡ଼ିଓରେ ତାର କ୍ୱାଲିଟି ସତ କଥା ଜଣା ପଡ଼ିଲା, ଏକ ନମ୍ବର।
10ଟା ବେଳୁ ମଟନ ବାହାରି ଯାଉଛି। ଆପଣ ମୋତେ ପଚାରିବା ବାହାଦୁରୀ ନୁହଁ, ଯୋଉମାନେ ଖାଉଛନ୍ତି ତାଙ୍କୁ ପଚାରନ୍ତୁ।
ନା ସତରେ ବହୁତ ଟେଷ୍ଟ ଥିଲା ମଟନ।
ସୁର ଭାଇଙ୍କର ସବୁ ଖାଇବା ଭଲ, କିଛି ଖରାପ।
ହଁ, ଗ୍ରାହକକୁ ପଚାରନ୍ତୁ, ଗ୍ରାହକ କହିବେ। ମୋ ଜିନିଷ ମୁଁ ଭଲ କହିବି, ଯିଏ ଖାଉଛନ୍ତି ସିଏ ଭଲ କହିବା ଦରକାର। ସିଏ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି।
ସୁର ଭାଇଙ୍କର ଏକ ନମ୍ବର ପୁରା ସବୁ ଜିନିଷ, ଖାଲି ଇଏ ବୋଲି ନୁହଁ।
ଆପଣ ସମୟ ଦେଖନ୍ତୁ, 40 କିଲୋ ମଟନ ଆଉ ଅଛି ମାତ୍ର 5 କିଲୋ ମଟନ। ସମୟ ଦେଖନ୍ତୁ କୋଉ ସମୟରେ ସରିଲା। ଧର 100 ଟଙ୍କା ଏଇ ଗୋଟେ ମିନିଟ୍।
କେତେ ବର୍ଷ ହେଲା ଖାଇଲେଣି?
ମୁଁ ଖାଇଲିଣି ଆଜିକି 3, 4, 3.5 ବର୍ଷ ହେଲାଣି।
ଭାଇ, ବିଲ୍ କେତେଟା?
ମୋର BMW ମୁଁ ସର୍ଭିସିଂ କାମ କରୁଛି।
ଚିକେନ ବିଲ୍ 2ଟା ପାର୍ସଲ ହବ।
ମୁଁ ଏଠି ତାଙ୍କର ତଳୁ ହେବା ଦିନରୁ ଉପର ହେବା ଯାଏଁ ମୁଁ ସଦାବେଳେ ମୁଁ ଏଠି।
ଆଜ୍ଞା ଆଜ୍ଞା।
ଆମର
ମୋର ଆଉ କେଉଁ ହୋଟେଲ ମୋର ପସନ୍ଦ ନୁହେଁ, ଏଇ ହୋଟେଲ ଛାଡ଼ିଦେଲେ। ଏଠି କେବେ ଖରାପ ପାଇବନି, ସଦାବେଳେ ସବୁ ଜିନିଷ ଭଲ ପାଇବ।
ନେଇପାରିବ କଥା। ଆଉ ରିସିଭ୍ କରୁନି, ରିସିଭ୍ କରିବ ନାହିଁ, ପୁରା ଫୋନ କରୁଛି।
ଚିକେନ ଚିକେନ ବୋଲି ନୁହଁ କି ମଟନ୍ ନୁହଁ, ସବୁ ଜିନିଷ କେବେ ମାନଙ୍କର ଖରାପ ପାଇବେନି,
ମୁଁ ସେଥିପାଇଁ ବି ରିସିଭ୍ କରୁନି, କାହାରି ଫୋନ ମାଲ ନାହିଁ, ରିସିଭ୍
ଆପଣ ସାର୍
ବୁଝିଲେ?
କରୁନି।
ଖାଉଛନ୍ତି ନା ଏଠି ଆସିକି?
ସ୍ୱାମୀ ସ୍ତ୍ରୀ ସେଇଠି ବସି ଖାଇବେ, ଜମା ଉପରକୁ
ଭଲ ଲାଗେ ନା? କେତେ ବର୍ଷ ହେଲାଣି ହୋଟେଲଟା?
ସୁରବାବୁର 25-30 ବର୍ଷ ହେଲା।
ଆସିବେନି। ଦାମିକା ଲୋକ, ତାଙ୍କୁ ମନା
ହଁ ନା।
ଦୋକାନ ଥିଲା, ସେ କରରେ ଥିଲା ଦୋକାନ।
କରୁଛନ୍ତି 2ଟା ପାର୍ସଲ ନେବେ।
ଆଜ୍ଞା।
ଏ କରରେ ଏ ରୋଡ଼ ଗଲା ବୋଲି ଭାଙ୍ଗିଲା, ଉପରେ କଲେ ଆଉ ଉପରକୁ ଆଇଲା ଭାରି ଆଉ।
ହେଇଗଲେ ତଳେ ଥିଲା, ଉପରକୁ ଆଇଲା। ଆଉ ତାଙ୍କର ଆମେ ବା ଖାଇବା ଘରୁ ନେଇ ଆସୁ, ଆମେ ଏଠି ତରକାରୀ ହେଇକି ଯିବୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ନା,
ଦେଖନ୍ତୁ।
ଅଇକା
ତାହେଲେ ଏତେ ଫେମସ୍ ସୁରାଇଙ୍କ ମଟନ ନା?
ଆଜ୍ଞା ଆଜ୍ଞା। ଆଉ ଆମେ ଆଜ୍ଞା ଯୋଉଦିନ ସୁର ଦୋକାନ ବନ୍ଦ ହେଇଯିବ, ଆମ ସେନ ସରିଗଲା।
ନା ସୁରାଇ ମାନେ ଆଉ କେଣେ କୋଉଠି ବି ଜାଣିବେନି।
ଆଉ କୋଉଠିକି ଆଣିବାନି, ଆଉ କୋଉଠିକି ନୁହଁ।
ଆରେ ବାପରେ।
ମାନେ ଆପଣ ବି ମତେ କହିବେ ଆଉ କୋଉଠି ଆଣ, ମୁଁ ଟୋଟାଲ ଯିବି, ମୋ ପାଦ ତ ଯିବନି, ଆଉ ମୋ ପାଦ ଯିବନି।
ଆରେ ଏ ସୁରାଇ ସତରେ ତାଙ୍କ ମାନେ ଯୋଉ ଅଛନ୍ତି, ତାଙ୍କର ଯୋଉ ଦବା ନେବା କରୁଛନ୍ତି ସେମାନେ ବହୁତ ଭଲ।
ଆଉ ସମସ୍ତେ ଭଲ ଆଙ୍କର, କେହି ମାନେ ଇଏ ନାହାନ୍ତି।
ହଁ।
ଆଙ୍କ ଜିନିଷ ଯେମିତି, ତାଙ୍କ ବ୍ୟବହାର ଭଲ, ସବୁ ଇଏ।
ହୁଁ ହୁଁ ହୁଁ।
ଦେଖନ୍ତୁ, ସବୁ ହୋଟେଲ ଯାଆନ୍ତୁ, ଦେଖନ୍ତୁ, ଆଜି ଏଇଠି ଦେଖନ୍ତୁ, ଆମେ ଗର୍ବ କରି କହୁନୁ।